ଆମର ଦାବି।
ନାୟକକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ନ୍ୟାୟ କରିବା ଆମର ଦାବି।
ନ୍ୟାୟ ମିଳିବା ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକା ଦେବସ୍ମିତାକୁ ନ୍ୟାୟ ମିଳିବା ଆମର ଦାବି।
ଆମର ଦାବି, ଆମର ଦାବି।
ଗଞ୍ଜାମ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ଶାଖା ତରଫରୁ ଶୁକ୍ରବାର ଭୁବନେଶ୍ୱରଠାରେ ଜଣେ କାର୍ଯ୍ୟରତ ସାମ୍ବାଦିକା ଦେବସ୍ମିତାଙ୍କୁ ଆକ୍ରମଣ ଘଟଣାକୁ ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ଶାଖା ଦୃଢ଼ ନିନ୍ଦା କରିବା ସହିତ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକକୁ ତୁରନ୍ତ ଗିରଫ କରି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ସକାଳେ ଭଞ୍ଜନଗର ୟୁଜେର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ଏକ ଶୋଭାଯାତ୍ରାରେ ଆସି ବିଭିନ୍ନ ସ୍ଲୋଗାନ ଦେଇ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହ ସାମ୍ବାଦିକଙ୍କ ସୁରକ୍ଷା ନିମନ୍ତେ ଆଇନ ପ୍ରଣୟନ ଓ ବରିଷ୍ଠ ସାମ୍ବାଦିକଙ୍କୁ ପେନ୍ସନ ପ୍ରଦାନ ଭଳି ଦାବି କରାଯାଇଛି। ଏଥିରେ ୟୁଜେ ଜିଲ୍ଲା ସମ୍ପାଦକ ଜୟକୃଷ୍ଣ ପଟ୍ଟନାୟକଙ୍କ ସମେତ ୟୁଜେର ଭଞ୍ଜନଗର ଶାଖା ସଭାପତି ଅମରେନ୍ଦ୍ର କୁମାର ପଟ୍ଟନାୟକ, ଉପସଭାପତି ଭବାନୀ ଶଙ୍କର ପାଳ, ସମ୍ପାଦକ ରାଜେଶ କୁମାର ପଣ୍ଡା, ସହ ସମ୍ପାଦକ ମନୋଜ କୁମାର ଗୌଡ଼, ବ୍ଲକ ସଂଯୋଜକ ଧନଞ୍ଜୟ ପଟ୍ଟନାୟକ, କୋଷାଧ୍ୟକ୍ଷ ଅରକ୍ଷିତ ପରିଛା, ସଦସ୍ୟ ବିଶ୍ୱମ୍ବର ଜେନା, ଗିରୀଶ ସାହୁ, ନୀଲୁ ବିଷୋଇ, ସୌମ୍ୟଜିତ ପ୍ରଧାନ, ସୁଜିତ ବିଷୋଇ, ପଞ୍ଚାନନ ସାହୁ, ଅନିଲ ସେଠୀ, ଦୀପକ ମହାନ୍ତି, ସନ୍ତୋଷ ପ୍ରଧାନ, ଲୋକନାଥ ମହାନ୍ତି ଓ ଅନ୍ୟମାନେ ଯୋଗ ଦେଇଥିଲେ।
ରାଜେଶ କୁମାର ପଣ୍ଡା, ସମ୍ପାଦକ, ଉତ୍କଳ ସାମ୍ବାଦିକ ସଂଘ, ଭଞ୍ଜନଗର ଶାଖା।
କ'ଣ ହେଇଛି ଅସୁବିଧା, ଯୋଉଥିପାଇଁ ଆପଣଙ୍କୁ ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଏହି ସ୍ମାରକପତ୍ର ଦେବାକୁ ପଡ଼ିଲା?
ଦେଖନ୍ତୁ, ଗତକାଲି ଏକ ନିନ୍ଦନୀୟ ଘଟଣା ଘଟିଯାଇଛି ଭୁବନେଶ୍ୱରରେ, ଯେଉଁଠି ଏକ ଆମର ଜଣେ କାର୍ଯ୍ୟରତ ସାମ୍ବାଦିକ ମହିଳା ଦେବସ୍ମିତା ରାଉତ ଖବର ପ୍ରସାରଣ କରୁଥିବା ସମୟରେ ଫିଲ୍ମ ପ୍ରଯୋଜକ ଆସିଥିଲେ ଏବଂ ତାଙ୍କୁ ପଛପଟୁ ଆକ୍ରମଣ କରିଥିଲେ ଏବଂ ଅଶାଳୀନ ବ୍ୟବହାର ଦେଖାଇଥିଲେ, ଯାହାକୁ ନେଇ ଆମର ସେ ଦେବସ୍ମିତା ଭଉଣୀ ବହୁତ ଦୁଃଖିତ କରିଛନ୍ତି ଏବଂ ଏଭଳି ଘଟଣାକୁ ସେ ମଧ୍ୟ ନିନ୍ଦା କରିବା ସହିତ ଖାରବେଳ ଥାନାରେ ଯାଇ ଟୁଟୁ ନାୟକଙ୍କ ବିରୋଧରେ ଏକ ଏତଲା ଦେଇଛନ୍ତି। ସେ ଏତଲା ଆଧାରରେ ଯେମିତି ଟୁଟୁ ନାୟକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଆମ ସ୍ମାରକପତ୍ର ଆଜି ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ପ୍ରଦାନ କଲୁ ଏବଂ ସେଥିରେ ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ସ୍ମାରକପତ୍ରଟି ଆମେ ପ୍ରଦାନ କରିଛୁ। ସେଥିରେ ଲେଖା ଅଛି ଯେ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି, ଯାହାକୁ ନେଇ ସାମ୍ବାଦିକମାନେ ଆଉ ସୁରକ୍ଷିତ ମନେ କରୁନାହାନ୍ତି। ଖୁବ୍ ଶୀଘ୍ର ରାଜ୍ୟ ସରକାର ଗୋଟିଏ ସାମ୍ବାଦିକ ଆଇନ ଘୋଷଣା କରିବା ପାଇଁ ଆମେ ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ପକ୍ଷରୁ ଦାବି କରୁଛୁ ଏବଂ ଖୁବ୍ ଶୀଘ୍ର ଟୁଟୁ ନାୟକଙ୍କ ବିରୋଧରେ ହୋଇଥିବା ଏତଲାକୁ ତଦନ୍ତ କରି ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ଭବାନୀ ଶଙ୍କର ପାଳ, ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗରର ଉପସଭାପତି।
ଗୋଟେ କାର୍ଯ୍ୟରତ ମହିଳାଙ୍କୁ ଆକ୍ରମଣ କରାଗଲା, କ'ଣ କହିବେ ସେଟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ପ୍ରତ୍ୟେକ ସମୟରେ ଆମର ଓଡ଼ିଶାର ବହୁ ସ୍ଥାନରେ, ବିଭିନ୍ନ ସ୍ଥାନରେ ପୂର୍ବରୁ ମଧ୍ୟ ଆକ୍ରମଣର ଶିକାର ହେଉଛନ୍ତି ସାମ୍ବାଦିକମାନେ। ଗତକାଲି ଯେଉଁ ଆମର ଫିଲ୍ମ ପ୍ରଯୋଜକ ରହିଛନ୍ତି ଟୁଟୁ ନାୟକ, ଆମର ଏକ ସାମ୍ବାଦିକ ଭଉଣୀଙ୍କୁ ଆକ୍ରମଣ କରିଛନ୍ତି, ଯାହାକି ଏକ ଭିଡ଼ିଓ ମଧ୍ୟ ଆମେ ଦେଖିବାକୁ ପାଇଛୁ। ସେ ଭିଡ଼ିଓ ଆଧାରରେ ଦେବସ୍ମିତା ଭଉଣୀ ସେ ଥାନାରେ ଏତଲା ଦେଇଛନ୍ତି। ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। ଯେତେବେଳେ ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନାରୀକୁ ସୁରକ୍ଷା ଦେଉଛନ୍ତି, ସେଇ ଯେତେବେଳେ ସାମ୍ବାଦିକଟେ ବି ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରେ, ସେ କ୍ଷେତ୍ରରେ ଗୋଟେ ମହିଳା ସାମ୍ବାଦିକଙ୍କୁ ଏଇଭଳି ଆକ୍ରମଣ କିମ୍ବା ଦୁର୍ବ୍ୟବହାର ଏକ ନିନ୍ଦନୀୟ ଘଟଣା। ଆଉ ଏଥିପ୍ରତି ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ଆଶା କରୁଛୁ।
ଉତ୍କଳ ସାମ୍ବାଦିକ ସଂଘ ତରଫରୁ କ'ଣ ଦାବି ରହିବ?
ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଦାବି ରହିବ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୃଢ଼ ଏହାକୁ କାଟିଦିଅ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।